ଜୟ ଜଗନ୍ନାଥ, ଜୟ ମା ତାରିଣୀ। ନମସ୍କାର ସାଙ୍ଗମାନେ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର କୁକିଂ ଚ୍ୟାନେଲ୍ କୁକିଂ କିଡ଼ାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜିକାର ମୋର ରେସିପିର ନେମ୍ ହେଉଛି ବିଟରୁଟ୍ ପୁରୀ। ତ ଦେଖିକି କେତେ କ୍ୟୁଟ୍ ଲାଗୁଛି ନା? ତ ବିଟରୁଟ୍ ପୁରୀ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ବିଟରୁଟ୍କୁ ଏମିତି ତାର ପିଲିଂ କରି ନେଇ ଚୋପା ଗୁଡ଼ିକୁ କାଟି ନେବା, ତାକୁ ପିସ୍ ପିସ୍ କରିକି।
ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର
ବିଟରୁଟ୍କୁ କାଟି ସାରିବା ପରେ ଆମେ ତାକୁ ଭଲ ଭାବରେ ପାଣିରେ ଧୋଇ ନେଇ ତାକୁ ଗ୍ୟାସ୍ରେ 10-15 ମିନିଟ୍ ପର୍ଯ୍ୟନ୍ତ ସିଝେଇବା ପାଇଁ ଛାଡ଼ିଦେବା। ଯଦି ଆପଣ ପ୍ରେସର କୁକରରେ ସିଝାଉଛନ୍ତି ତ ଠିକ୍ ଅଛି, ନହେଲେ ମୋ ଭଳି ଏମିତି ଗୋଟେ ପଟ୍ରେ ଲିଡ୍ ଦେଇକି ଭଲ ଭାବରେ ସିଝେଇ ଦେଇପାରିବେ 10-15 ମିନିଟ୍ ପର୍ଯ୍ୟନ୍ତ। ସିଝେଇଲା ବେଳେ ଆବଶ୍ୟକ ମୁତାବକ ଲୁଣ ମଧ୍ୟ ଦେଇଦେବେ।
ଉପେକ୍ଷା।
ଏବେ ବିଟରୁଟ୍ ଟିକେ ଭଲ ଭାବରେ ସିଝିଗଲେ ଆମେ ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଦେବା ଆଉ ତାର ପାଣିକୁ ଅଲଗା କରିଦେଇ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେବା। ତାପରେ ଆମେ ସବୁ ବିଟରୁଟ୍ ଗୁଡ଼ାକ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ମନେ ରଖିଥିବେ ଯେମିତି ବିଟରୁଟ୍ ଗୁଡ଼ା ଥଣ୍ଡା ହେଇଯାଇଥିବା ଦରକାର। ଏଇ ଏବେ ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇକି ଆସି ବି ଗଲାଣି ବିଟରୁଟ୍ ଗୁଡ଼ାକ। ଏବେ ମୁଁ ପୁରୀ ବନେଇବା ପାଇଁ 3 କପ୍ ଅଟା ନେଇଗଲି ଆଉ ସବୁ ବିଟରୁଟ୍ ପଲ୍ପ ଗୁଡ଼ାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ଦେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ଛାଣିଦେବେ। ଯଦି ଠିକ୍ସେ ଛାଣି ନ ହେଉଛି, ତାହେଲେ ଆମେ ଯେଉଁ ଗରମ କରିଥିଲେ ଯେଉଁ ପାଣିରେ ବିଟରୁଟ୍କୁ ଯେଉଁ ଆମେ ସିଝେଇଥିଲେ ଯେଉଁ ପାଣିରେ, ସେ ପାଣିରେ ଆମେ ଏମିତି ଭଲ ଭାବରେ ପଲ୍ପ ଗୁଡ଼ାକୁ ଛାଣି ନେଇଯିବା। ତାପରେ ଅଟାର ଯେମିତି do ବନାନ୍ତି, ସେମିତି ଆମେ do ବନେଇ ନେଇଯିବା। ଯେହେତୁ ଆମେ ବିଟରୁଟ୍ରେ ଗରମ କଲାବେଳେ ଲୁଣ ପକାଇ ଦେଇଥିଲେ, ସେଥିପାଇଁ ଏବେ ଅଟାରେ ଆଉ ଲୁଣ ପକାଇବା ଦରକାର ନାହିଁ, କାରଣ ମୁଁ ସେତିକି ମୁତାବକ ଲୁଣ ନେଇଥିଲି। ଆପଣଙ୍କୁ ଯଦି ଅଧିକା ଦରକାର, ତେବେ ଆପଣ ଅଧିକା ନେଇପାରିବେ। ଠିକ୍ ଏମିତି ଅଟା ଗୁଡ଼ାକ ଚକଟି ଦେଇ ସାରିବା ପରେ ଟିକେ ତେଲ ହାତରେ ନେଇଯାଇ ଅଟାକୁ ଏମିତି ଭଲ ଭାବରେ ଦଳିଦେବେ।
ଆଖିରେ ଲେଖି ସପନ ବହୁ।
ଅଟାକୁ ଏମିତି ଦଳି ସାରିବା ପରେ 5 ମିନିଟ୍ କି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆଉ ତାପରେ ଆମେ ଟିକେ ତେଲ ନେଇକି ପୁରୀ ଗୁଡ଼ାକ ବେଲିବା ଆରମ୍ଭ କରିଦେବା।
ଛାଡ଼ିବା ଉପେକ୍ଷା।
ପୁରୀ ବେଲିବା ପାଇଁ ମୁଁ ଏଠି ତେଲର ବ୍ୟବହାର ଯେହେତୁ କରୁଛି, ତ ଆମେ ଗୋଟେ କାମ କରିବା, ବହୁତ ବେଲଣା ପେଡ଼ି ଏବଂ ବେଲଣା କାଠିରେ ତେଲ ଟିକେ ଟିକେ ଲଗେଇଦେବା, ଯାହାଫଳରେ କି ଅଟା ନ ଲାଗିଯିବ। ଏବେ ହାଲକା ହାତରେ ଆମେ ଗୋଟେ ପରେ ଗୋଟେ ପୁରୀ ଏମିତି ବେଲି ଚାଲିବା। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇକୁ ଗରମ କରିବା ପାଇଁ ରଖିଦେବା ଆଉ ତେଲ ପକାଇ ଭଲ ଭାବରେ ତେଲ ଗରମ ହେଇଗଲେ ପୁରୀ ଗୋଟେ ପରେ ଗୋଟେ ଆମେ ଏମିତି ଛାଣି ନେଇଯିବା। ଭଲ ଭାବରେ ତେଲ ଗରମ ହେଲେ ପୁରୀ ବହୁତ ଭଲ ଭାବରେ ଫୁଲିଥାଏ ଆଉ ତେଲ ଗୁଡ଼ିକୁ ଏମିତି ଉପରେ ଉପରେ ଟିକେ ଦେଇଦେଲେ ପୁରୀର ପୁରୀ ଗୁଡ଼ିକ ବହୁତ ବଢ଼ିଆ ଫୁଲି ବି ଥାଏ।
ରଜନୀଗନ୍ଧା ଭାବନା।
ଏଇ ଦେଖନ୍ତୁ, ଆମ ପୁରୀ କେତେ ସୁନ୍ଦର, କେତେ ବଢ଼ିଆ ପୁରା ଗୋଲ ହେଇକି ଫୁଲି ଯାଉଛି। ଠିକ୍ ଏମିତି ଆପଣ ଯଦି ବି ଛାଣିବେ ନା, ସବୁ ପୁରୀ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଫୁଲିଯିବ। ଏ ପୁରୀ ଗୁଡ଼ିକୁ ନା ଆଳୁ କଷା କି ବୁଟ ଡାଲି ତରକାରୀ କି ମଟର ତରକାରୀ, ଏସବୁ ସାଙ୍ଗରେ ଖାଇଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ସବୁ ପୁରୀ ଗୁଡ଼ିକ କେତେ ସୁନ୍ଦର ଫୁଲିକି କେତେ ବଢ଼ିଆ ହେଇଛି। ଆଉ ୟାକୁ ମୁଁ କମ୍ବାଇନ୍ କରିଥିଲି କାହା ସହିତ କହିଲେ, ବୁଟ ଡାଲି ତରକାରୀ ସହିତ। ତ ଆପଣମାନେ ବି ଏମିତି ଠିକ୍ କରନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗୁଛି।
ଯା ସର୍ବତ୍ର ମହିରେ।
ଆଖିରେ ଲେଖି ସପନ ବହୁ ବର୍ଣ୍ଣ।
ବିଟରୁଟ୍ରେ ବହୁତ ସାରା ବେନିଫିଟ୍ସ ଅଛି, ଯେମିତିକି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ କରିବ, ଆଣ୍ଟି ଅକ୍ସିଡେଣ୍ଟ କ୍ୟାପାସିଟି ଅଛି। ଆପଣଙ୍କର ଯଦି ହାଇ ବିପି ଥିବ, ତାହେଲେ ହାଇ ବିପିକୁ ଲୋ କରିବାରେ ଏଇଟା ହେଲ୍ପ କରେ। ତ ଡେଲି ଆପଣ ବିଟରୁଟ୍ର ଗୋଟେ ଗୋଟେ ଜୁସ୍ ମଧ୍ୟ ପିଇପାରିବେ ମର୍ଣ୍ଣିଂରେ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ବିଟରୁଟ୍ ଯେତେ ବି ଆପଣ ଦିନରେ ଗୋଟେ ଥର ତ ଆଟଲିଷ୍ଟ ଆପଣଙ୍କର ଡାଏଟ୍ ସିଷ୍ଟମରେ ଆଡ଼୍ କରିବାଟା ନିହାତି ଦରକାର। ଆଉ ଏଇ ଯେଉଁ ବିଟରୁଟ୍ର ପୁରୀର ରେସିପିଟା, ୟାର ଗୋଟେ ସବଷ୍ଟିଚ୍ୟୁଟ୍ ଓନ୍ଲି।
ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲଟାକୁ। ଆଉ ଯଦି ଆପଣମାନଙ୍କୁ ନୂଆ ନୂଆ ରେସିପି ବି ଦେଖିବାର ଅଛି, ତେବେ ମୋତେ କମେଣ୍ଟରେ ସଜେସନ୍ସ ବି ଦେଇପାରିବେ। ଆଉ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ସ ଗୁଡ଼ା ପାଇବା ପାଇଁ ମୋର ଏଇ ଯେଉଁ ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ରହିଲି ସାଙ୍ଗମାନେ, ନମସ୍କାର, ଧନ୍ୟବାଦ।